ଯୁଦ୍ଧ। ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ରହୁନି କି ତାଳମେଳ? କାହିଁକି ହେଉଛି ବାରମ୍ବାର ଯୁବ ଓ ବରିଷ୍ଠ ନେତାଙ୍କ ମେଳି? ନିର୍ବାଚନର ବିପର୍ଯ୍ୟୟ ପରେ ଅସମ୍ଭାଳ ବିଜେଡି କନ୍ଦଳ ଏବେ ଜଳଜଳ ହୋଇ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। ଦିନକୁ ଦିନ ଯୁବ ଓ ବରିଷ୍ଠଙ୍କ ମଧ୍ୟରେ ଗୋଷ୍ଠୀ ବିବାଦ ତୀବ୍ର ରୂପ ଧାରଣ କଲାଣି। ଯୁବ ନେତାଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ନେତା ଭିନ୍ନ ଭିନ୍ନ ମେଳି କରି ଚର୍ଚ୍ଚାକୁ ଖୋରାକ ଯୋଗାଇଲେଣି। ଭୁବନେଶ୍ୱରରେ ବିଜେଡିର କିଛି ବରିଷ୍ଠ ଓ ଯୁବ ନେତା ଅଲଗା ଅଲଗା ମେଳି କରି ଶୀର୍ଷ ନେତୃତ୍ୱକୁ ଚ୍ୟାଲେଞ୍ଜ କରିଛନ୍ତି, ଯାହାକୁ ନେଇ ବଢ଼ିଛି ଚର୍ଚ୍ଚା। ସେପଟେ ଦଳର ବିଭିନ୍ନ ନେତାମାନେ କହୁଛନ୍ତି, ଆମ ଭିତରେ ସବୁକିଛି ଠିକ୍ଠାକ୍ ଅଛି, କୌଣସି କନ୍ଦଳ କି ବିଦ୍ରୋହ ଆମ ଭିତରେ ନାହିଁ, ଏପର୍ଯ୍ୟନ୍ତ ସବୁ ଠିକ୍ ଚାଲିଛି। କିନ୍ତୁ ପ୍ରାୟ ସମୟରେ ଦେଖିବାକୁ ମିଳୁଛି ମେଳି ଆଉ ମେଳି। ବିଜେଡିରେ ଯେମିତି ନିତିଦିନିଆ ଘଟଣା ପାଲଟିଗଲାଣି ମେଳି। ସାଙ୍ଗଠନିକ ନିର୍ବାଚନର ନାଁ ଗନ୍ଧ ନାହିଁ କି ନେତାଙ୍କ ମେଳି ଥମିବାର ନାଁ ନେଉନି। ଗୋଷ୍ଠୀ ତିଆରି ହେଉଛି। ବରିଷ୍ଠଙ୍କ ଠାରୁ ଆରମ୍ଭ କରି କନିଷ୍ଠଙ୍କ ଯାଏଁ ସମସ୍ତେ ଯେମିତି ଏବେ ପୁରୁଣା ନେତୃତ୍ୱକୁ ଚ୍ୟାଲେଞ୍ଜ ଦେଲେଣି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନ ଆଉ ସେଠାରେ ବରିଷ୍ଠ ନେତାଙ୍କ ମେଳି ଦେଖି ଆଲୋଚନା ଜୋର ଧରିଛି। ତାଙ୍କ ବାସଭବନରେ ପରାଜିତ ବରିଷ୍ଠ ନେତାଙ୍କ ମେଳି ହୋଇଥିଲା। ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା, ପ୍ରଫୁଲ୍ଲ ମଲ୍ଲିକ, ଭୂପିନ୍ଦର ସିଂ, ପଦ୍ମନାଭ ବେହେରା ଓ ଦେବେଶ ଆଚାର୍ଯ୍ୟ ଏକାଠି ହୋଇଥିଲେ। ପାଖାପାଖି 4 ଘଣ୍ଟା ଧରି ଚାଲିଥିଲା ରୁଦ୍ଧଦ୍ୱାର ବୈଠକ। ତେବେ କାହିଁକି ବରିଷ୍ଠଙ୍କ ଏହି ବୈଠକ, ତାକୁ ନେଇ ବିଜେଡିରେ ଚର୍ଚ୍ଚା ଜୋର। କିଛି ବରିଷ୍ଠ ତେର୍ଛା ବାଣ ବି ମାରିଛନ୍ତି। ତେବେ ମେଳି କଥାକୁ କେହି ସ୍ୱୀକାର କରୁନାହାନ୍ତି। କିଛିଦିନ ପୂର୍ବରୁ ଯୁବ ନେତାମାନେ ତଥା ପୂର୍ବତନ ବିଧାୟକଙ୍କ ପୁଅମାନେ ମେଳି କରିଥିବା ନଜରକୁ ଆସିଥିଲା, ଯେଉଁଥିରେ ଥିଲେ ସମ୍ବିତ ରାଉତରାୟ, ରୁଦ୍ର ମହାରଥୀ, ବିଷ୍ଣୁବ୍ରତ ରାଉତରାୟ, ଚନ୍ଦ୍ର ସାରଥୀ ବେହେରା, ଅଂଶୁମାନ ମହାନ୍ତି, ପ୍ରଣବ ବଳବନ୍ତରାୟ, ଦେବୀରଞ୍ଜନ ତ୍ରିପାଠୀ, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, ପୂର୍ବତନ ବିଧାୟକ ପୁଷ୍ପେନ୍ଦ୍ର ସିଂହଦେଓ, ରାଜେନ୍ଦ୍ର ସାହୁ ପ୍ରମୁଖ ନଜର ଆସିଥିଲେ।